ଉଦ୍ଧାର ହେଲା 10 ଫୁଟର ଅହିରାଜ ସାପ। କଟକ ଜିଲ୍ଲା ଅନ୍ତର୍ଗତ ମହିଷାଲଣ୍ଡା ପଞ୍ଚାୟତର ପୁରୁଷଣ୍ଡ ପାହାଡ଼ ପାଦଦେଶରେ ଥିବା ଗହଣ୍ଡା ଗ୍ରାମରେ ଏକ 10 ଫୁଟର ଅହିରାଜ ସାପ ଦୁଃଶାସନ ଦେହୁରୀଙ୍କ ଘରେ ପଶିଥିଲା। ସେହି ସମୟରେ ଦୁଃଶାସନଙ୍କର 16 ବର୍ଷର ଝିଅ ଘରେ ଶୋଇଥିବା ଜଣାପଡ଼ିଥିଲା। ତେବେ ଗଛ ଡାଳରୁ ଭଙ୍ଗା ସ୍କାଏଲାଇଟ୍ ଦେଇ ପଶୁଥିବା ଦେଖି ଚିତ୍କାର କରି ଘରୁ ବାହାରକୁ ଦୌଡ଼ି ଆସିଥିଲେ। ତେବେ ଘଟଣାସ୍ଥଳରେ ଗ୍ରାମବାସୀମାନେ ଏକାଠି ହୋଇ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ପରେ ସ୍ନେକ୍ ହେଲ୍ପଲାଇନର କର୍ମଚାରୀମାନେ ଆସି ଏହି 10 ଫୁଟ ଅହିରାଜକୁ ଉଦ୍ଧାର କରି ନେଇଥିବାର ସୂଚନା ରହିଛି। ତେବେ ମଙ୍ଗରାଜପୁର ବନଖଣ୍ଡ ଅଧୀନ ଡମଣି ରିଜର୍ଭ ଜଙ୍ଗଲରେ ଛାଡ଼ିବା ପାଇଁ ନେଇଥିଲେ ସ୍ନେକ୍ ହେଲ୍ପଲାଇନର କର୍ମଚାରୀ। ଟାଙ୍ଗି ଚୌଦ୍ୱାରରୁ ହେମନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।